ଖୁସି ଖବର, ଦେଶର କୃଷକଙ୍କୁ ସରକାର ଦେଉଛନ୍ତି 15 ଲକ୍ଷ ଟଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜି ନ୍ୟୁଜ୍ ଓଡ଼ିଆରେ। ତ ଏମିତି ଲ୍ୟାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ସବୁଠୁ ପ୍ରଥମେ ପାଇବା ପାଇଁ ଏବେ ହିଁ କେସିଜି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। କେନ୍ଦ୍ର ସରକାର କୃଷକଙ୍କ ପ୍ରତି ସହାନୁଭୂତି ଦେଖାଇଛନ୍ତି। କୃଷକଙ୍କ ଆୟକୁ ବଢ଼ାଇବା ପାଇଁ ସରକାର ଲଗାତାର ଚେଷ୍ଟା କରୁଛନ୍ତି। ସରକାରଙ୍କ ତରଫରୁ କୃଷକମାନଙ୍କୁ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ 15 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ଆସନ୍ତୁ ଜାଣିବା ଆପଣ କିପରି ଏହି ଯୋଜନାର ଲାଭ ଉଠାଇ ପାରିବେ। ସରକାର ପିଏମ୍ କିଷାନ ଇପିଓ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକ ଉତ୍ପାଦନ ସଂଗଠନକୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସାରା ଦେଶରେ କୃଷକମାନଙ୍କୁ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଦିଆଯିବ। ଏହି ଯୋଜନାର ଲାଭ ପାଇବା ପାଇଁ 11 ଜଣ କୃଷକକୁ ମିଶି ଏକ ସଂଗଠନ କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ। ଏହାଦ୍ୱାରା କୃଷିମାନଙ୍କୁ କୃଷି ସମ୍ବନ୍ଧିତ ଉପକରଣ ଏବଂ ସାର, ମଞ୍ଜି କିମ୍ବା ଔଷଧ କିଣିବାରେ ଅଧିକ ସହଜ ହେବ। ତ ଚାଲନ୍ତୁ ଜାଣିବା କେମିତି ଆବେଦନ କରିବେ। ପ୍ରଥମେ ଜାତୀୟ କୃଷି ବଜାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ହୋମ୍ ପେଜ୍ ଖୋଲିବ। ଏବେ ହୋମ୍ ପେଜ୍ ଇପିଓର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣ ରେଜିଷ୍ଟ୍ରେସନ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ପଞ୍ଜୀକରଣ ଫର୍ମ ଖୋଲିବ। ଫର୍ମରେ ମାଗା ଯାଇଥିବା ସୂଚନା ଭରି ନିଜର ନାଁକୁ ଅପଡ଼େଟ୍ କରନ୍ତୁ। ଏହାପରେ ଆପଣ ପାସବୁକ୍ କିମ୍ବା ପୁଣି କ୍ୟାନସେଲ୍ ଚେକ୍ ଆଣ୍ଡ ଆଇଡି ପ୍ରୁଫ୍କୁ ସ୍କାନ୍ କରି ଅପଲୋଡ଼ କରନ୍ତୁ। ଏବେ ଆପଣ ସବମିଟର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏମିତି କରନ୍ତୁ ଲଗ୍ଇନ୍। ଯଦି ଆପଣଙ୍କୁ ଲଗ୍ଇନ୍ କରିବାକୁ ଅଛି, ତାହେଲେ ପ୍ରଥମେ ଜାତୀୟ କୃଷି ବଜାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ନିଜର ନାମ ପଞ୍ଜୀକରଣ କରନ୍ତୁ। ତ ଏମିତି ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ସବୁଠୁ ପ୍ରଥମେ ପାଇ ସବୁଠୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ ଆପଣ ଏବେ ହିଁ କେସି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ।